ନମସ୍କାର, 4 PM ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଗୋଲକ। ଆସନ୍ତୁ ଦେଖିବା ହେଡ଼ଲାଇନ୍ସ।
ପଞ୍ଚାୟତ ନିର୍ବାଚନ ଲାଗି ନାମାଙ୍କନ ପତ୍ର ଦାଖଲ ଆରମ୍ଭ। କୋଭିଡ କଟକଣାରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଆଶାୟୀ। ପ୍ରଥମ ଥର ପାଇଁ ଅପରାଧିକ ମାମଲା, ଶିକ୍ଷାଗତ ଯୋଗ୍ୟତା ଓ ସମ୍ପତ୍ତି ସମ୍ପର୍କରେ ସତ୍ୟପାଠ ଦାଖଲ କରୁଛନ୍ତି ପ୍ରାର୍ଥୀ। ଭୁବନେଶ୍ୱର ଏମ୍ସରେ ଜାନୁଆରୀ 1 ପରଠାରୁ 300ରୁ ଅଧିକ କର୍ମଚାରୀ କରୋନାରେ ଆକ୍ରାନ୍ତ। ଡାକ୍ତର, ନର୍ସ, ପାରାମେଡିକାଲ ଷ୍ଟାଫ୍ ଆକ୍ରାନ୍ତ ନେଇ କର୍ତ୍ତୃପକ୍ଷଙ୍କ ସୂଚନା। ନିଛାଟିଆ ରାସ୍ତାରେ ଜଣେ ଯୁବକଙ୍କୁ କିଛି ଦୁର୍ବୃତ୍ତ ଟାଙ୍ଗିଆରେ ହାଣି ହତ୍ୟା କରିଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ଘଟଣାଟି ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ମୁଣ୍ଡିବେଡ଼ା ପଞ୍ଚାୟତର ଉପାନ୍ତ ଅଞ୍ଚଳ କାଦୋପାଣି ରାସ୍ତାରେ। ବିଶିଷ୍ଟ କଥକ ନୃତ୍ୟଶିଳ୍ପୀ ପଦ୍ମବିଭୂଷଣ ବିରୋଜ ମହାରାଜାଙ୍କର ବିୟୋଗ। 83 ବର୍ଷ ବୟସରେ ହୃଦଘାତରେ ମୃତ୍ୟୁ ହୋଇଥିବା ସୂଚନା। ଦେବଗଡ଼ ପୋଲିସ ଦ୍ୱାରା କଲରାପତରିଆ ବାଘ ଛାଲ ଜବତ। ଶିକାରରେ ସମ୍ପୃକ୍ତ ସୁନ୍ଦରଗଡ଼ର 5 ଶିକାରୀ ଗିରଫ ଓ ସେମାନଙ୍କଠୁ କଟୁରୀ ଓ ମୋବାଇଲ ଜବତ। ଦେବଗଡ଼ ପୋଲିସ ଦ୍ୱାରା ଖୋଲତାଡ଼। କରୋନାର ଉପରମୁହାଁ ସ୍ଥିତି ଭିତରେ ଦିଲ୍ଲୀ ସହିତ ସାରା ଦେଶରେ ଆଶ୍ୱସ୍ତି। ଦେଶର ରାଜଧାନୀରେ ଖସୁଛି ପଜିଟିଭ ଓ ଦୈନିକ ସଂକ୍ରମଣ ସଂଖ୍ୟା। 19,000 ତଳେ ଦୈନିକ ପଜିଟିଭର ରେଟ୍।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ରହୁଛି, ନମସ୍କାର।